2 ବର୍ଷକୁ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁରର ବିଶ୍ୱପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନେଇ ପୂର୍ବରୁ ବହୁ ଚର୍ଚ୍ଚା ଚାଲିଥିବା ବେଳେ ଯାତ୍ରା ଅନୁଷ୍ଠିତ ହେବା ନେଇ ମଧ୍ୟ ଏକ ଭ୍ରମିତ ତାରିଖର ପ୍ରଚାର ପ୍ରସାର ହେଉଛି। ତେବେ ସେ ସମସ୍ତ ଗୁଜବ ଓ ବିଭ୍ରାନ୍ତକର ତାରିଖକୁ ଭୁଲ ସାବ୍ୟସ୍ତ କରି ଯାତ୍ରାର ଆୟୋଜକ ତଥା ମୁଖ୍ୟ ପରିଚାଳକ ଶ୍ରୀ ଦୁର୍ଗାପ୍ରସାଦ ଦେଶୀ ବେହେରା ଏକ ସୂଚନା ପତ୍ରରେ ପାରମ୍ପରିକ ସିଦ୍ଧାନ୍ତଠାରୁ ଦୁଇଟି ତାରିଖ ଯଥା 17 ଏବଂ 19 ତାରିଖ ନିର୍ଦ୍ଧାରିତ କରିଥିଲେ। ଆଜି ସେଥିମଧ୍ୟରୁ ଆଜି ଗୋଟିଏ ତାରିଖ ଅର୍ଥାତ୍ ଚଳିତ ମାସ ଆସନ୍ତା 17 ତାରିଖକୁ ସୁନିଶ୍ଚିତ କରାଯାଇଥିବା ଶ୍ରୀ ଦେଶୀ ବେହେରା ପ୍ରକାଶ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଗତବର୍ଷ କରୋନା ମହାମାରୀ ପାଇଁ ଯାତ୍ରାରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଯାତ୍ରା ବହୁ କମ୍ ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ସମାପ୍ତ କରିଥିଲେ। କିନ୍ତୁ ଚଳିତ ବର୍ଷ ସମୟ ଉଚିତ ଥିବାରୁ ଅଧିକ ସମୟ ମିଳିପାରିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା 17 ତାରିଖ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ସହର ସାରା ଧାଣ୍ଡୁରା ବଜାଇ ସୂଚନା ଦେଇ ରାତ୍ର ସମୟରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ସେଥିରେ ଅସ୍ଥାୟୀ ମଣ୍ଡପ ଯାତ୍ରାର ନିର୍ଦ୍ଧାରଣ ତାରିଖ ସୁନିଶ୍ଚିତ କରାଯିବ ଏବଂ ସେହି ତାରିଖରେ ମା ବୁଢ଼ୀ ଠାକୁରାଣୀ ସାଆନ୍ତାଣୀକୁ ଶାଶୁଘରୁ ମା ଘରକୁ ପାଛୋଟି ଅଣାଯିବ। ସେ ବୈଠକରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ବିଭିନ୍ନ ଆଲୋଚନା କରିବା ପରେ ସେଠାରୁ ମାଙ୍କ ସ୍ଥାୟୀ ମନ୍ଦିର ଯାଇ ମାଙ୍କ ଆଜ୍ଞାମାଳ ପାଇଁ ଶୁଭଖୁଣ୍ଟି ପୂଜାର୍ଚ୍ଚନା କରାଯାଇ ଉକ୍ତ ଶୁଭଖୁଣ୍ଟିକୁ ସସମ୍ମାନେ ଆଣି ମାଙ୍କ ବାପା ଘର ଅସ୍ଥାୟୀ ମଣ୍ଡପ ପାର୍ଶ୍ୱରେ ସ୍ଥାପନ କରି ପୂଜାବିଧି ସମ୍ପୂର୍ଣ୍ଣ କରାଯିବ ଏବଂ ଶୁଭଖୁଣ୍ଟି ସ୍ଥାପନର 21 ଦିନ ମଧ୍ୟରେ ଅସ୍ଥାୟୀ ମଣ୍ଡପର କାର୍ଯ୍ୟ ସମ୍ପନ୍ନ କରି ମାଙ୍କୁ ସ୍ୱାଗତ ପାଇଁ ଏକ ବିରାଟ ଭକ୍ତ ସମାଗମ ମଧ୍ୟରେ ମାଙ୍କ ଶାଶୁଘର ଯାଇ ମାଙ୍କ ଆଜ୍ଞାମାଳକୁ ଝିଅ ରୂପରେ ମହା ଆଡ଼ମ୍ବରରେ ସହରର ଆଖପାଖ ଅଞ୍ଚଳର ପରିକ୍ରମା କରି ବାପାଘର ଅସ୍ଥାୟୀ ମଣ୍ଡପରେ ବିରାଜମାନ କରାଯିବ। ପୁଣି ବିଧି ଅନୁସାରେ ଆଗାମୀ ପୂଜାର୍ଚ୍ଚନା ଓ ରୀତିନୀତି କାର୍ଯ୍ୟ ଅନୁଷ୍ଠିତ ହେବା ସହ ଦୈନିକ ରାଜବାଟୀ ପରିକ୍ରମା, ଆଖପାଖ ଅଞ୍ଚଳର ପରିକ୍ରମା କରି ନିଜ ଭକ୍ତମାନଙ୍କ ଭକ୍ତିପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ ବୋଲି ଶ୍ରୀ ଦେଶୀ ବେହେରା କହିଛନ୍ତି। ତେବେ ଚଳିତ ବର୍ଷ ମାଙ୍କ ଅସ୍ଥାୟୀ ମଣ୍ଡପ ଯାତ୍ରା ପାଇଁ କେଉଁ ଦିନ ବା ତାରିଖ ସୁନିଶ୍ଚିତ କରାଯିବ ଓ କେତେ ଦିନ ରହି ପୂଜା ପାଇବେ, ତାହା ଜାଣିବା ଅପେକ୍ଷା ରହିଲା ବୋଲି ଯାତ୍ରା ଆୟୋଜକ ତଥା ମୁଖ୍ୟ ପରିଚାଳକ ଶ୍ରୀ ଦୁର୍ଗାପ୍ରସାଦ ଦେଶୀ ବେହେରା କହିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।